ପାଖେଇ ଆସୁଛି ପିପିଲି ଉପନିର୍ବାଚନ। ତା ପୂର୍ବରୁ ଗୁରୁବାର ଶକ୍ତି ପ୍ରଦର୍ଶନ କରିଛି ଶାସକ ବିଜେଡି। ନୂଆ ଶାସନରୁ ବିଜେଡି ଖେଳିଛି ପଞ୍ଚାୟତ ଉପନିର୍ବାଚନ କାର୍ଡ। ପ୍ରଦୀପ ମହାରଥୀଙ୍କ ଅନୁପସ୍ଥିତିରେ ପ୍ରଥମ ଥର ପାଇଁ ପିପିଲିରେ ଶକ୍ତି ପ୍ରଦର୍ଶନ କରିଛି ଶାସକ ବିଜେଡି। ମହାରଥୀଙ୍କ ପରଲୋକ ପରେ ପିପିଲି ଉପନିର୍ବାଚନ ପୂର୍ବରୁ ଦମ୍ ଦେଖାଇଛି ଦଳ। ପୁରୀ ବିଜେଡି ସଭାପତି ମହେଶ୍ୱର ମହାନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବିଧାୟକ ପ୍ରତାପ କେଶରୀ ଦେବ ପିପିଲି ବ୍ଲକ ନୂଆ ଶାସନ ଗସ୍ତରେ ଆସି ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କ ପାଇଁ ଭୋଟ ମାଗିଥିଲେ।
ଯେଉଁ କଥା ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିଲେ, ଆଜି ପିପିଲି ବ୍ଲକ ଅନ୍ତର୍ଗତ ନୂଆ ଶାସନ ପଞ୍ଚାୟତରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି ଏବଂ ସେହି ସଂକ୍ରାନ୍ତରେ ଆମେ ଆସିଥିଲୁ ଏବଂ ଆଜିର ତାଙ୍କର ପ୍ରଚାର କାର୍ଯ୍ୟରେ ଯୋଗ ଦେଇଥିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପିପିଲି ଉପନିର୍ବାଚନ ଇଲେକ୍ସନ କମିଶନ ଘୋଷଣା କରିନାହାନ୍ତି। ଯେତେବେଳେ ଘୋଷଣା କରାହେବ, ସେଇ ହିସାବରେ ଦଳ ଆଗକୁ ବଢ଼ିବ। ସେ କଥା ଥରେ ନୁହଁ, ମୁଁ 5 ଥର କହିସାରିଛି। ବାରମ୍ବାର ଏ ପ୍ରଶ୍ନ ପଚାରିବା କୌଣସି ଆବଶ୍ୟକତା ନାହିଁ। ଠିକଣା ସମୟରେ ଦଳ ସଭାପତି ଠିକଣା ନିଷ୍ପତ୍ତି ନେବେ। କେବେ ଇଲେକ୍ସନ ଡିକ୍ଲାରେସନ ହେବ, ସେଇଟା ଇଲେକ୍ସନ କମିଶନକୁ ପଚାରିଲେ କହିପାରିବେ। ବିଜୁ ଜନତା ଦଳ କାଲି ବି ପ୍ରସ୍ତୁତ ଥିଲା, ଆଜି ବି ପ୍ରସ୍ତୁତ ଅଛି, ଆସନ୍ତାକାଲି ପ୍ରସ୍ତୁତ ରହିବ। ଯଦି ଉପନିର୍ବାଚନ ଗୁରୁତ୍ୱ ବହନ କରୁନଥାନ୍ତା, ତାହେଲେ ଆମେ ଆସିଛୁ କାହିଁକି? ଆମେ ଆସିବାଟା ହିଁ ପ୍ରମାଣ କରୁଛୁ ଗୁରୁତ୍ୱ।
ସମ୍ଭବ ସମସ୍ତେ ତାକୁ ଆଜି ଆଗ୍ରହର ସହିତ ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେହେତୁ ଆଗକୁ ବିଧାନସଭାର ଉପନିର୍ବାଚନ ଅଛି, ତେଣୁ ସରପଞ୍ଚ ପାଇଁ ଇଏ ହେଉଛି ସମସ୍ତ ଦଳୀୟ କର୍ମକର୍ତ୍ତାମାନଙ୍କର ହେଉଛି ଆଜିର ଦିନରେ କାର୍ଯ୍ୟକ୍ରମ। ତେଣୁ ଆମେ ସମସ୍ତେ ଯିଏ ଦଳୀୟ ନେତୃତ୍ୱ ଅଛୁ ଏବଂ ଯେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଏବଂ ସମସ୍ତ କର୍ମକର୍ତ୍ତା, ଏ ସମସ୍ତେ ଆଜି ନୂଆ ଶାସନ ପଞ୍ଚାୟତର ସରପଞ୍ଚ ଜିତେଇବା ପାଇଁ ସମସ୍ତଙ୍କର ଆଜି ମୁଖ୍ୟ ଉଦ୍ଦେଶ୍ୟ।
ନୂଆ ଶାସନ ପଞ୍ଚାୟତର ଗାଁକୁ ଗାଁ ବୁଲି ଭୋଟ ମାଗିଛନ୍ତି ବିଜେଡିର ନେତାମାନେ। ନୂଆ ଶାସନ ପଞ୍ଚାୟତର ମେଲଣ ପଡ଼ିଆଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟବେକ୍ଷକ ଶ୍ରୀ ଦେବ ଯୋଗ ଦେଇଥିଲେ। ପ୍ରଥମେ ଦିବଂଗତ ବିଧାୟକ ସ୍ୱର୍ଗତ ମହାରଥୀଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସଭାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେହି ପଞ୍ଚାୟତର 3 ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସଭାରେ ଯୋଗ ଦେଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେପିକୁ ଟାର୍ଗେଟ କରି ପିପିଲି ଓ ନୂଆ ଶାସନ ପଞ୍ଚାୟତରେ ହୋଇଥିବା ସମସ୍ତ ବିକାଶର କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଦ୍ୱାରା ସମ୍ଭବ ହୋଇଛି ବୋଲି କହିଥିଲେ।
ଆଜି ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ପର୍ଯ୍ୟବେକ୍ଷକ ପ୍ରତାପ କେଶରୀ ଦେଓ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନ୍ୟବର ମହେଶ୍ୱର ମହାନ୍ତି ଆଜି ଆମର ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେଉଁ ଉପନିର୍ବାଚନ ହେଉଛି ନୂଆ ଶାସନ ପଞ୍ଚାୟତରେ, ସେମାନେ ଆଜି ଭାଗ ନେଇଥିଲେ। ଏବଂ ଏହି ନିର୍ବାଚନ ସଭା ଥିଲା ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ବିଜୁ ଜନତା ଦଳ ସପକ୍ଷରେ କାର୍ଯ୍ୟ କରିବା। ପ୍ରଚାର ଏଇଠି ପ୍ରଚାର ହେଉଛି କି ବିଶେଷ ଭାବରେ ଆମର ଏଠି ପ୍ରଚାର କୌଣସି କାମ ନାହିଁ। ଆମେ ଏଇଠି ନିଶ୍ଚିନ୍ତ ବିଜୟ ଆମର ହେବ। ପ୍ରଦୀପ ମହାରଥୀଙ୍କ, ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କର ଯେଉଁ ସ୍ୱପ୍ନ ଥିଲା ବିକାଶ, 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 ସେ ବିକାଶ ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ, ଭୋଟ ମାଗିବୁ ଏବଂ ମୁଁ ନିଶ୍ଚିନ୍ତ ଯେ ଆମର ବିଜୟ ହେବ।
ପିପିଲି ପାଣିପାଗକୁ ଉଷ୍ମ କରିଛି ଉପନିର୍ବାଚନ। ମହାରଥୀଙ୍କ ବିନା ପ୍ରଥମ ଥର ଉପନିର୍ବାଚନ ଲଢୁଛି ଶାସକ ବିଜେଡି। ଏବେ ଦେଖିବାକୁ ବାକି ରହିଲା ବିଜେଡି ପିପିଲିବାସୀଙ୍କର କେତେ ଆସ୍ଥାଭାଜନ ହୋଇପାରୁଛି। ପିପିଲିରୁ ମନୋରଞ୍ଜନ ମହାପାତ୍ର, ଆଫତାବ ନ୍ୟୁଜ୍।